ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଆଠଗଡ଼ ଖୁଣ୍ଟୁଣୀ ଅଞ୍ଚଳରେ, ଯେଉଁଠି ସଂରକ୍ଷିତ ଜଙ୍ଗଲରେ ଚାଲିଛି ମଦର ବ୍ୟାପାର, ଯେଉଁଠାରୁ ବ୍ୟାରେଲ୍ ବ୍ୟାରେଲ୍ ଚୋରା ଦେଶୀ ମଦ ରନ୍ଧନ ପାଇଁ କଟକ ଜିଲ୍ଲାରେ ବେଶ୍ ପରିଚିତ। ବର୍ଷ ତମାମ ସୁନିଶ୍ଚିତ ଯୋଜନା ଏବଂ ଭିନ୍ନ ଭିନ୍ନ କୌଶଳ କରି କଟକ ଜିଲ୍ଲା ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ଡାଳୁଆ ଓ ସରସ୍ୱତୀପୁର ଗ୍ରାମର ଚତୁଃପାର୍ଶ୍ୱରେ ଏ ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ସଂରକ୍ଷିତ ଜଙ୍ଗଲ ଦେଇ ଯାଇଥିବା ଝରଣା କୂଳରେ ଓ ନାଳ କଡ଼ରେ ବେଆଇନ ଭାବେ ଚୋରା ଦେଶୀ ମଦ ଭାଟି ପ୍ରସ୍ତୁତ କରିଥାନ୍ତି। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ଚୋରା ଦେଶୀ ମଦ ରନ୍ଧା ପ୍ରସ୍ତୁତ ପାଇଁ ରହୁଥିବା 9030 ଲିଟର ପୋଚ ସହିତ 945 ଲିଟର ଦେଶୀ ମଦକୁ ନଷ୍ଟ କରିଛି ଅବକାରୀ ବିଭାଗ। ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରେ ଅନେକ ଥର ଚଢ଼ାଉ ହେଉଛି, କିନ୍ତୁ ଅବକାରୀ ବିଭାଗୀୟ ଅଧିକାରୀମାନେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବାରମ୍ବାର ବିଫଳ ହେଉଛନ୍ତି। ବିଭାଗ ପକ୍ଷରୁ ଚଢ଼ାଉ କେଉଁଦିନ ଓ କେତେବେଳେ ହେବ, ଆସାମୀମାନେ କିପରି ଜାଣିପାରନ୍ତି, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ସ୍ଥାନମାନଙ୍କରୁ ଚୋରା ଦେଶୀ ବିଦେଶୀ ମଦ ପ୍ରସ୍ତୁତ କରାଯାଇ ସାରା ରାଜ୍ୟକୁ ଚାଲାଣ କରାଯାଉଛି। ଏହି ବେଆଇନ ମଦ ପ୍ରସ୍ତୁତ କାରଖାନାର ବିଭିନ୍ନ ଗାଡ଼ିରେ ସ୍ପଷ୍ଟ ଦିବାଲୋକରେ ମଦ ଚାଲାଣ କରାଯାଉଛି। ପୂର୍ବରୁ ଆଠଗଡ଼ ଅବକାରୀ ବିଭାଗ ଚଢ଼ାଉ କରିଥିଲେ ମଧ୍ୟ ମଦ ମାଫିଆମାନଙ୍କ ଉପରେ କିଛି ପ୍ରଭାବ ପଡ଼ିନଥିଲା। ଆଜି କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଠଗଡ଼ ଅବକାରୀ ନିରୀକ୍ଷକ କେଶବ ଦାସଙ୍କ ସମେତ 6ରୁ ଉର୍ଦ୍ଧ୍ୱ ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।